ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାର ନୂଆ ଅପଡେଟ୍ ବିଷୟରେ କହିବି। ହଁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯଦି ଆପଣଙ୍କ ପରିବାରରେ କେହି ଝିଅ ଅଛନ୍ତି, ସେମାନଙ୍କ ବିବାହ ପାଇଁ ମୋଦି ସରକାରଙ୍କ ତରଫରୁ 40,000 ଟଙ୍କା ଦିଆଯାଉଛି। ଫ୍ରେଣ୍ଡସ୍, ସତରେ କ'ଣ ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କେନ୍ଦ୍ର ସରକାର ଝିଅ ବିବାହ ପାଇଁ 40,000 ଟଙ୍କା ଦେଉଛନ୍ତି? ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିଛି। କାହିଁକି ନା ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇକି ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ପକାଇ ସାରିଛନ୍ତି, ଯେଉଁ ଭିଡ଼ିଓରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଝିଅ ବିବାହ ପାଇଁ 40,000 ଟଙ୍କା ଦିଆଯାଉଛି। ସେସବୁ ଭିଡ଼ିଓ କେତେ ସତ୍ୟତା ରହି ଜାଣିବା ପାଇଁ ଆପଣ ଏଇ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଦି ସରକାର ଝିଅ ବିବାହ ପାଇଁ 40,000 ଟଙ୍କା ଦେଉଛନ୍ତି ନା ଦେଉନାହାନ୍ତି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନ୍ୟୁଜ୍ ଆର୍ଟିକାଲ ଲେଖା ଅଛି, କନ୍ୟା ବିବାହ ପାଇଁ ମୋଦି ସରକାର ଦେଉଛନ୍ତି 40,000 ଟଙ୍କା, ଜାଣନ୍ତୁ ସତ କ'ଣ। ଫ୍ରେଣ୍ଡସ୍, ଏଠି ଡିଟେଲ୍ସ ପଢ଼ିବା, ତାହେଲେ ଆପଣ ବୁଝିପାରିବେ, ଜାଣିପାରିବେ କ'ଣ ସତରେ କ'ଣ ମୋଦି ସରକାର 40,000 ଟଙ୍କା ଦେଉଛନ୍ତି ଝିଅ ବିବାହ ପାଇଁ। ଫ୍ରେଣ୍ଡସ୍, ଏଠି ଲେଖା ଅଛି, ଆପଣ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ଏକ ଖୁବ୍ ଖବର ଭାଇରାଲ ହେଉଛି। ଭାଇରାଲ ଖବର ଦାବି କରାଯାଇଛି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କନ୍ୟାମାନଙ୍କୁ ବିବାହ ପାଇଁ 40,000 ଟଙ୍କା ଦେଉଛନ୍ତି। ଏହି ଖବର ଯାଞ୍ଚ କରାଯିବା ପରେ ଏହା ଭୁଲ ବୋଲି ଜଣାପଡ଼ିଛି। ଫ୍ରେଣ୍ଡସ୍, ଏଇ ଯେଉଁ ନ୍ୟୁଜ୍ ଆସିଛି ଫେକ୍ ନ୍ୟୁଜ୍। ଯଦି ଆପଣ ଆଗରୁ ସେ ଭିଡ଼ିଓ ଦେଖିଛନ୍ତି, ଆପଣ ମଧ୍ୟ ବାରମ୍ବାର ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ସାର୍ ଏଇ ଟପିକ୍ରେ ଭିଡ଼ିଓ ବନାଇବା ପାଇଁ, କିନ୍ତୁ ଭିଡ଼ିଓ ବନେଇ ନଥିଲି, କାହିଁକିନା ଏଇ ଯୋଜନା କୌଣସି ଇନଫର୍ମେସନ୍ ପାଇନଥିଲି। କିନ୍ତୁ ଏବେ ଆପଣ ଜାଣିପାରୁଥିବେ, ଯେଉଁ ସବୁ ୟୁଟ୍ୟୁବର ମାନେ ଭିଡ଼ିଓ ପକାଇଥିଲେ, ସେସବୁ ଫେକ୍ ଇନଫର୍ମେସନ୍ ଦେଇଥିଲେ, ଆପଣ ଏବେ ବୁଝିସାରିଥିବେ। PIB fact check tweet ଜାରି କରି ସୂଚନା ଦେଇଛି ଯେ ଏଭଳି କାହା ଖାତାକୁ ଟଙ୍କା ଟ୍ରାନ୍ସଫର କରାଯାଉ ନାହିଁ। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଏଭଳି କୌଣସି ଯୋଜନା ହିଁ ନାହିଁ। ସୋସିଆଲ ମିଡ଼ିଆ ଦାବି ହୋଇଥିବା ଖବର ଅନୁଯାୟୀ ୟୁଟ୍ୟୁବରେ ଏକ ଭିଡ଼ିଓ ଦାବି କରାଯାଇଛି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କନ୍ୟାକୁ ବିବାହ ପାଇଁ 40,000 ଟଙ୍କା ଧନରାଶି ଦେଉଛନ୍ତି। ଫ୍ରେଣ୍ଡସ୍, ଆପଣ ବୁଝିସାରିଥିବେ, ୟୁଟ୍ୟୁବର ଏମିତି ୟୁଟ୍ୟୁବର ଅଛନ୍ତି ଯେଉଁମାନେ ନିଜର ଭିଡ଼ିଓର ଭ୍ୟୁଜ୍ ପାଇଁ ସେମାନେ ମିଛ ଇନଫର୍ମେସନ୍ ଦେଉଛନ୍ତି। ଆପଣ ସେଇ ଚ୍ୟାନେଲ୍ ସବୁ ଅନସବସ୍କ୍ରାଇବ୍ କରନ୍ତୁ। ଯେଉଁ ଚ୍ୟାନେଲ୍ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେଉଛି, ଆପଣ ସେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଯେ ଆପଣ ସଠିକ୍ ଖବର ପାଇପାରିବେ ଏବଂ ଜାଣିପାରିବେ। PIB fact check team କହିଛି ଯେ ଏହି ଦାବି ଫେକ୍। କେନ୍ଦ୍ର ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନୁସାରେ ଟଙ୍କା ଦିଆଯାଉ ନାହିଁ। ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ମିଛ। କେନ୍ଦ୍ର ସରକାର ଦ୍ୱାରା ଏଭଳି କୌଣସି ଯୋଜନା ଚାଲୁନାହିଁ। ଭାରତ ସରକାର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଏହି ଭାଇରାଲ ଖବରକୁ ଖାରଜ କରି ସ୍ପଷ୍ଟ କରିଛି ଯେ ଏଭଳି କୌଣସି ଯୋଜନା ଆରମ୍ଭ କରାଯାଇ ନାହିଁ। ଫ୍ରେଣ୍ଡ, ଯଦି ଆପଣଙ୍କ ହ୍ୱାଟ୍ସଆପରେ ଏମିତି କିଛି ଫେକ୍ ମେସେଜ ଆସୁଛି, ତାହେଲେ ଆପଣ ଚାହିଁଲେ factcheck.pib.gov.in କିମ୍ବା ହ୍ୱାଟ୍ସଆପ୍ ନମ୍ବର 8799711259 କିମ୍ବା pibfactcheck@gmail.comକୁ ମେଲ୍ କରି ଆପଣ ଡିଟେଲ୍ସ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏବେ ଜାଣିସାରିଥିବେ, ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଉଛି ଫେକ୍ ଯୋଜନା। ଏହି ଯୋଜନା କୌଣସି କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରାଯାଇ ନାହିଁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନେ ସବୁ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.